ଆଜ୍ଞା ନମସ୍କାର, ମୁଇଁ ଦେବେନ୍ଦ୍ର କୁମାର ଭିତ୍ରିଆ, ଫ୍ରିଲାନ୍ସ ଜର୍ଣ୍ଣାଲିଷ୍ଟ ସୁନ୍ଦରଗଡ଼ର। ଫେର୍ ଆଇଯାଇଛେ ଆପଣମାନଙ୍କର ସାମ୍ନାଥି କିଛି ନୂଆ ତଥ୍ୟ ନେଇକରି, ଯେନ୍ଟାକି ମୁଇଁ ଆପଣକେ କହିଛେ ଯେ ଏଖେନ୍ ଯେନ୍ଟାକି ଆମେ ଯେନ୍ଟାକି ଆଉଟସୋର୍ସିଂ କରାହଉଛେ, ଯେନ୍ ଆମ୍ବୁଲାନ୍ସ ଉପରେ ଆମେ ଷ୍ଟୋରି କରି କରି ଆଇଛୁଁ, ଆଉ ଆଜ୍ କିଛି ତଥ୍ୟ ଫେର୍ ମୋର ହସ୍ତଗତ ହେଇଛେ, ମୁଇଁ ଆପଣମାନଙ୍କ ସାମ୍ନାଥି ନେଇକରି ଆଇବି। ଦେଖୁନ୍, ଆମର ସୁନ୍ଦରଗଡ଼ର ଲୋକ କେତେ ସରଳ ମାନେ ଆପଣ ନିଶ୍ଚିତ ଭାବରେ ଆମେ ସୁନ୍ଦରଗଡ଼ବାସୀ ଏଟା ଅନୁଭବ କରିପାରୁଥିବା ଯେ ଆମେ କେତେ ସରଳ ଲୋକ। ଦେଖୁନ୍, ଡିଏମ୍ଏଫ୍ ମୁଇଁ ବାରମ୍ବାର କହିଛେ ଯେ ଡିଏମ୍ଏଫ୍ଟା ହଉଛେ ଆମର ଡିଷ୍ଟ୍ରିକ୍ଟର ସମ୍ପତ୍ତି। ଯେନ୍ ଡିଷ୍ଟ୍ରିକ୍ଟ ଡିଏମ୍ଏଫ୍ ଅଛେ, ଦେଖୁନ୍, ମାନେ ଝାରସୁଗୁଡ଼ା ହେଲା, କେନ୍ଦୁଝର ହେଲା, ଆମର ସୁନ୍ଦରଗଡ଼ ହେଲା, ହେନ୍ତା ଖଣି ଖଦାନ ଭରା ଡିଷ୍ଟ୍ରିକ୍ଟରେ ଡିଏମ୍ଏଫ୍ ପାଣ୍ଠି ଅଛେ, ଯେନ୍ଟାକି ସେ ଖଣି ଖଦାନର ରୟାଲ୍ଟି ଅଂଶନୁ କିଛି ଆସି ସ୍ଥାନୀୟ ଉନ୍ନତି ଲାଗି। କିନ୍ତୁ ସେଇ ମୋର ସବୁବେଳେ ଦାବି ଅଛେ ବନ୍ଧୁଗଣ, ଯେନ୍ ଡିଏମ୍ଏଫ୍ର ପଇସାନୁ ଯେ ଆମେ ସୁନ୍ଦରଗଡ଼ର ଲୋକମାନେ ଚାକିରି ପାଇବାର କଥା ୟା ସୁନ୍ଦରଗଡ଼ର ଲୋକମାନଙ୍କର ଉନ୍ନତିରେ ଲାଗବାର କଥା। ଯଦି ଡିଏମ୍ଏଫ୍ ପଇସା କେନ୍ସି ଚାକିରି କ୍ରିଏଟ୍ ହଉଛେ, କୌଣସି ପ୍ରକାର ସର୍ଭିସ କ୍ରିଏଟ୍ ହଉଛେ, ହେଲେ ସେଟା ନିଶ୍ଚିତ ଭାବରେ ସେନେ ସୁନ୍ଦରଗଡ଼ର ଲୋକମାନକେ ଅଗ୍ରାଧିକାର ଦିଆଯିବାର କଥା। ଅଗ୍ରାଧିକାର ଯଦି ନି ଦିଆଯିବା, ସେଟା ଆମର ସାଙ୍ଗେ ପୁରା ବହୁତ ବଡ଼ ଧୋକା ହଉଛେ। ମୁଇଁ ଏଇଟା କହିକେ ଚାହୁଁଛେ। ଦେଖୁନ୍, କାଁ ଯେ କହୁଛେ, ଯେନ୍ଟାକି ଆପଣମାନକେ ଏଖେନ୍ ମୁଇଁ କହୁଛେ ଯେ ଯେନ୍ଟାକି ଆମର ଆମ୍ବୁଲାନ୍ସ ସର୍ଭିସ ଯେନ୍ଟା ଚାଲିଛେ, ଯେନ୍ଟା ବିଭିନ୍ନ ଯେନ୍ଟା ସ୍ୱାସ୍ଥ୍ୟ କର୍ମୀମାନେ ବି ନିୟୋଜିତ ଅଛନ୍ ଗୋଟେ ବାହାରିଆ ଆଉଟସୋର୍ସିଂ କମ୍ପାନୀ କ୍ୟାମ୍ପ କହିକିରି। ଆଉ ସେମାନେ ଦେଖୁନ୍ କେନ୍ ପ୍ରକାର, ମୁଇଁ ତ ଆଗରୁ କହିଛି ଯେ କେତେ କମ୍ ଦରମା ଥି ମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ ଡ୍ରାଇଭର ମାନେ, ଟେକ୍ନିସିଆନ୍ ମାନେ, କିନ୍ତୁ ତାଙ୍କେ ଦରମା ମିଲୁଛେ ମାତ୍ର 10,000 ସମଥିଙ୍ଗ, ଯେନ୍ଟା ଘର ନେଇକିରି ଯାଉଛନ୍। କେତେ କମ୍ ପଇସା, 12 ଘଣ୍ଟା ଡ୍ୟୁଟି ଆପଣ ହିସାବ କରୁନ୍। ଦେଖିଲା ବେଲେ ହେଇ ଡିଏମ୍ଏଫ୍ ପଇସା ଥି ଲୋକମାନେ କେନ୍ତା ଅଫିସରେ ବସୁଛନ୍ ଆଉ କେତେ କେତେ ଦରମା ନଉଛନ୍, ସେଟା ଆପଣମାନେ ନିଶ୍ଚିତ ଭାବରେ ଜାଣୁଥିବେ। ସେଇ ହିସାବ ଥି ଆପଣ ଦେଖୁନ୍, ଡ୍ରାଇଭର ମାନେ ଯେନ୍ତା ଆଗରୁ ବି କହିଥିଲି, ବାହାରକେ ଗଲେ କାଣା ମିଲୁଛେ? ବାହାରକେ ଗଲେ ତ ଟିକେ 200 ଟଙ୍କାରେ ଭୁବନେଶ୍ୱରନୁ ଜଣେ ଯିବା ହେବା ପସିବୁଲ ଆଜ୍ଞା ବନ୍ଧୁଗଣ? ସେଟା ଚିନ୍ତା କରୁନ୍। ତାର ଉପରେ ଦେଖୁନ୍ କେତେ ମାନେ କନସ୍ପିରେସି କରିକିରି କେନ୍ତା କରାଯାଉଛେ, ମାନେ ଡ୍ରାଇଭର ମାନେ ହେଲା କି ଅନ୍ୟ ଚାକିରି ଯିଏ ଯିଏ କରୁଛନ୍ ଇଏ ଆଉଟସୋର୍ସିଂରେ, ତାଙ୍କନୁ କେନ୍ତା ପଇସା ଠକିକିରି ନିଆ ହଉଛେ, ସେଟା ଆପଣମାନେ ହୃଦୟଙ୍ଗମ କରୁନ୍। ମାନେ ମୋର୍ ତ ଏକ୍ଜାମ୍ପଲ୍ ଅଛେ ଯେ କିଛି ମାସ ଆଗରୁ ଆମ୍ବୁଲାନ୍ସ ଡ୍ରାଇଭର ଗୁଟେକେ ବସେଇ ଦିଆଗଲା ଆଉ ତାନୁ ଗୋଟେ ନୂଆ ଡ୍ରାଇଭରକେ ରଖାଗଲା। ଯେନ୍ତାକି ମୁଇଁ ଆଗରୁ କହୁଛେ ନା, ବହୁତ ଧାନ୍ଧଲି ଚାଲିଛେ। ନୂଆ ଡ୍ରାଇଭରକେ ଏଥିର୍ ଲାଗି ରଖାଗଲା ଯେ ଯଦି ନୂଆ ଡ୍ରାଇଭର ରଖାଯିବା, ତାଙ୍କରନୁ ନିଶ୍ଚିତ ଭାବରେ 20-30 ହଜାର ଟଙ୍କା ନିଆଯାଉଛେ। କିନ୍ତୁ ଆମେ ତାଙ୍କେ ଫୋନ୍ କଲେ ବି ମାନେ ସେ ବିଷୟରେ ଯିଏ ପଇସା ଦେଇଥିବା ନିଶ୍ଚିତ ଭାବରେ ସେ ମନା କରୁଛନ୍ ଯେ ମୁଇଁ ପଇସା ନି ଦେଇ କହିକିରି। କିନ୍ତୁ କଥାଟା ଯେହେତୁ ମୁଇଁ ତାର ଉପରେ ଅନୁଧ୍ୟାନ କରିଛେ ବନ୍ଧୁଗଣ, ଆଉ ମୋତେ ଜଣା ଅଛି ଯେ କଥାଟା ସତ୍, କାହିଁକି ତାର ତ ପ୍ରୁଫ୍ ଦିଆଯାଇ ନି ପାରେ। କିନ୍ତୁ ଆପଣ ଜାନୁ, ଯଦି ଏନ୍ତା ନି ହେଇ, କାଁ ଯେ ଝନକେ ବସାଗଲା, ସେ ତାର କିଛି କାରଣ ନିନ। ତାଙ୍କେ ବସ କହିକିରି ତାଙ୍କୁ ଚାକିରିନୁ ବିତାଡ଼ିତ କରାଯାଉଛେ ଆମ୍ବୁଲାନ୍ସ ଡ୍ରାଇଭର ମାନକେ, ସେ ତାର କିଛି ପ୍ରୁଫ୍ ନି ରହବା। ନୂଆ ଲୋକ ରଖି ଦଉଛନ୍, କାଏଁ କ୍ରାଇଟେରିଆରେ ବାହାର କରୁଛନ୍ ଆଉ କାଏଁ କ୍ରାଇଟେରିଆରେ ନୂଆ ଡ୍ରାଇଭର ରଖୁଛନ୍, ସେ ତାର ବି କିଛି ଇଏ ନିନ। ତାନୁ ବହୁତ ଦେଖୁନ୍, ଏତ୍କି ଦୁର୍ନୀତି ହେଲେ ବି ଆମର ନେତା ମନ୍ତ୍ରୀ କେନ୍ତା ସାଇଲେନ୍ସ ହେଇକିରି ରହିଛନ୍, ତାର କାରଣ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ତାରପରେ ଦେଖୁନ୍, ସବୁ ଆମ୍ବୁଲାନ୍ସରେ ତିନି ତିନିଟା ଷ୍ଟାଫ୍ ରହିବାର କଥା, ଡ୍ରାଇଭର, ଟେକ୍ନିସିଆନ୍ ଆଉ ଆପଣଙ୍କର ହେଲ୍ପର। କିନ୍ତୁ ଆମର ଇନେ ଦୁଇଟା, କିନ୍ତୁ କେନ୍ଦୁଝରରେ ଅଛନ୍ ତିନିଟା କହିକିରି। କିନ୍ତୁ ଦେଖୁନ୍, ଆପଣ ଦେଖୁନ୍, ଆମର ଯେନ୍ କ୍ୟାମ୍ପରେ ଯେନ୍ କର୍ମଚାରୀ ଅଛନ୍, ଯେନ୍ଟାକି ଟିକେ ଉଚ୍ଚସ୍ତରୀୟ କର୍ମଚାରୀ, ସେମାନେ ହଉଛନ୍ ସବୁ ବାହାର ଜିଲ୍ଲାର। ହେଲେ ସେମାନେ ଦେଖୁନ୍ ଆପଣ, ମୁଇଁ ତ ଯାହା ମୋ ପାଖେ ଖବର ମିଲছে ଯେ ଯେତ୍କି ମାନେ ଏମ୍ପ୍ଲୟି ଅଛନ୍ ଏ ଆଉଟସୋର୍ସିଂ ଅଧୀନରେ, ସବୁ ମ୍ୟାକ୍ସିମମ୍ ମାନେ ବହୁତ ଅଧାନୁ ଏତକା ବାହାର ଜିଲ୍ଲାର ଅଛନ୍ କହିକିରି ମୁଇଁ ଶୁଣିଛେ। ଯେନ୍ କର୍ମଚାରୀ ମାନେ ସେଠି ଉଚ୍ଚ ସ୍ତରରେ ଅଛନ୍, ସେମାନେ ନିଜର ନିଜର ଜିଲ୍ଲାନୁ ପିଲା ଆନିକିରି ଇନେ ଏନଗେଜ୍ କରିଦେଇଛନ୍। ବେଲେ ଇଟା କାହାର ସାଙ୍ଗେ ଧୋକା ହଉଛେ ଆଉ କାହାକେ ଶୋଷଣ କରାଯାଉଛେ ଦେଖୁନ୍। ଆମର ଇନେ ଯୁବକ ମାନେ କାଁ ଟ୍ୟାଲେଣ୍ଟେଡ୍ ନିନ? ଆମର ଇନେ କାଁ କ୍ୱାଲିଫାଏଡ୍ ପିଲା ନିନ ଆମ୍ବୁଲାନ୍ସରେ କାମ କରିକା ଯେ ଟେକ୍ନିସିଆନ୍ ନିନ କାଁ? ଏନ୍ତା କିଛି ଅଛେ କାଁ? ଆପଣ କହୁନ୍, ଆମର ଟେକ୍ନିସିଆନ୍ର ଅଭାବ ଅଛେ କାଁ? ଆମର ଡିଏମ୍ଏଫ୍ ପଇସା ଥି ଆଜ୍ଞା ପଡ଼ୋଶୀ ଜିଲ୍ଲାର ଲୋକମାନେ କାମ କରୁଛନ୍ ଆଉ ସେମାନେ ରୋଜଗାର କ୍ଷମ ହଉଛନ୍। କିନ୍ତୁ ଆମର ଇନେ ଯେନ୍ ଯୁବକମାନେ ଅଛନ୍, ସେମାନେ କ୍ୱାଲିଫାଏଡ୍ ଥାଇକିରି ବି ବିଭିନ୍ନ ରାଜନୈତିକ ଦଳର ଝଣ୍ଡା ଧରିକିରି ବୁଲୁଛନ୍, ଯେ ଭବିଷ୍ୟତରେ ଚାକିରି ଖଣ୍ଡେ ମିଲବା କହିକିରି। କିନ୍ତୁ ଆପଣ ଦେଖୁନ୍, ଆପଣ ଝଣ୍ଡା ହଲେ ହଲେ ବୟସ ପାର ହେଇଯିବା, କିନ୍ତୁ ଦୁସରା ଜିଲ୍ଲାନୁ ଲୋକ ଆସିକିରି ଚାକିରି କରୁଛନ୍, ନିଜର ପରିବାର ପ୍ରତିପୋଷଣ କରୁଛନ୍। ଆଉ ତାଙ୍କେ ଦେଖୁନ୍, ତାଙ୍କେ କିଏ ସହାୟ ହଉଛେ? ତାଙ୍କେ ଆପଣମାନେ ହିଁ ନୀରବ ରହିକିରି ଆପଣମାନେ ହିଁ ତାଙ୍କେ ସହଯୋଗ କରୁଛନ୍ ଯେ ଏଇ ପ୍ରକାର ପଦକ୍ଷେପ ନେଇକେ। ଯେ ମୁଇଁ ବାରମ୍ବାର କହୁଛେ ବନ୍ଧୁଗଣ ଯେ ଆମର ଡିଏମ୍ଏଫ୍ ପଇସାରେ ଆମର ସୁନ୍ଦରଗଡ଼ର ପିଲା ଚାକିରି ପାଇବାର କଥା, ଆମର ସୁନ୍ଦରଗଡ଼ର ବେରୋଜଗାରୀ ଦୂର ହେବାର କଥା। କିନ୍ତୁ ଆପଣ ତ ଆଜିକାଲି ହୁସିଆର ଲୋକ, ଆରଟିଆଇର ଉପଯୋଗ କରୁନ୍, ଯେନ୍ଟା ସୂଚନା ଅଧିକାର ଅଛି ତାର ଉପଯୋଗ କରୁନ୍, ଆଉ ମାଗୁନ୍ ଯେ କ୍ୟାମ୍ପ ଅଧୀନରେ କେତେ ଜଣ କର୍ମଚାରୀ ବିଭିନ୍ନ ପଦପଦବୀରେ ଅଭିଷିକ୍ତ ଅଛନ୍ ଆଉ ସେମାନେ କେନ୍ କେନ୍ ଜିଲ୍ଲାର। ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ ଯେ ମୁଇଁ କଥାଟା ସତ୍ କହୁଛେ କି ମିଛ୍ କହୁଛେ କହିକିରି, ଯେ ବାହାର ଜିଲ୍ଲାର କେତେ ପିଲା ଇନେ ଏନଗେଜ୍ ହେଇଛନ୍ ସୁନ୍ଦରଗଡ଼େ କି ଆମର ଡିଏମ୍ଏଫ୍ ପଇସାରେ, ଆଉ ଆମର ଜିଲ୍ଲାର କେତେ ପିଲା ଇ ଡିଏମ୍ଏଫ୍ ପଇସାରେ ଇନେ ରୋଜଗାର କ୍ଷମ ହେଇଛନ୍, ଆପଣ ନିଶ୍ଚିତ ଭାବରେ ଜାନବେ। ଆଉ ପାଏନ୍ଟା ପାଏନ୍ ଆଉ ଗୁରସଟା ଗୁରସ ହେଇଯିବା। ତାର ବାଦ ଆପଣ ଯେତେବେଳେ 2024 ହେବା ବନ୍ଧୁଗଣ, ଆପଣ ପଚରାବେ ଆପଣକେ ଯିଏ ଭୋଟ ମାଗି ଆସବା ନେତା ମନ୍ତ୍ରୀ ଆଉ ଯିଏ ସାଇଲେନ୍ସ ଅଛନ୍, ଯେନ୍ ରିପ୍ରେଜେଣ୍ଟେଟିଭ ମାନେ କହୁଛନ୍ ଆମେ ଆପଣକେ ନେତୃତ୍ୱ ଦେମୁ, ସେମାନେ ଯେନ୍ ଆଜ ସାଇଲେନ୍ସ ଅଛନ୍, କାଁ ଯେ ସାଇଲେନ୍ସ ଅଛନ୍? ଯେତେବେଳେ ଯଦି ଭୋଟ ମାଗି ଆଇବେ ଆପଣ ନିଶ୍ଚିତ ଭାବେ ପଚରାବେ। ମୁଇଁ ତ ଲେଖିକିରି ଦେଇଦେବି ବନ୍ଧୁଗଣ, ଆଉ ଦୃଢ଼ତାର ସହ କହୁଛେ ବନ୍ଧୁଗଣ ଯେ ମାନେ ଏତ୍କି ଭିତରିଆ କଥା ନି ଜାନି, କିନ୍ତୁ ଏତ୍କି ତ ନିଶ୍ଚିତ ଭାବରେ ଜାଣିଛନ୍ ବନ୍ଧୁଗଣ ଯେ ସେମାନେ ଯେନ୍ ପଇସା, ଯେନ୍ ଡିଏମ୍ଏଫ୍ ର ପଇସା ଆମର ଲୋକର କାମ ଥିଲା ହେବାର କଥା, ଆମର ଡିଏମ୍ଏଫ୍ ର ପଇସାରେ ଦୁସରା ଡିଷ୍ଟ୍ରିକ୍ଟର ପିଲା ପୁଷି ହେବେ କାଁ? ଆପଣ ଏଇଟା ସହି ପାରବେ କାଁ? ନିଶ୍ଚିତ ଭାବରେ ପୁଷି ହୁଅନ୍। ଏଇଟା ଭାରତଟା ଆମର ଭାରତ, ସବୁ ରାଜ୍ୟର ଲୋକ ଆସିକିରି ନା କାମ କରିପାରନ୍। କିନ୍ତୁ ଆପଣ ନିଜେ ଚିନ୍ତା କରୁନ୍ ବନ୍ଧୁଗଣ ଯେ ଆମର ଇନେ ବେକାରୀ ବୁଲୁଛନ୍ ଟ୍ୟାଲେଣ୍ଟେଡ ପିଲା, କ୍ୱାଲିଫାଏଡ ପିଲା, କିନ୍ତୁ ଇନେ ବାହାର ଜିଲ୍ଲାର ପିଲା ଆନିକିରି ଡିଏମ୍ଏଫ୍ ପଇସାରେ ଚାକିରି ଦିଆଯାଇଛି। ଏଇଟା କେତେ ଦୂର ଯୁକ୍ତିଯୁକ୍ତ? ଯଦି କାହାର ନେଇ ତାର ତର୍କ ଅଛି, ନିଶ୍ଚିତ ଭାବରେ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ ଜଣାଉନ୍ ଯେ ଇ ପ୍ରକାର କାଁ ଯେ ହଉଛେ, ଆପଣଙ୍କର ଏମଏଲଏ ଏମପି କାଁ ଯେ ଚୁପ୍ ଅଛନ୍ କହିକିରି, ଆଉ ବିଭିନ୍ନ ଜାଗାରେ ଯାଇକିରି ଫିତା କାଟିକିରି ଖାଲି ଫଟୋ ଉଠାଉଛନ୍, ଆମେ ଏଇଟା କରିଦେଲୁ, ସେଟା କରିଦେଲୁ। କିନ୍ତୁ ପ୍ରକୃତରେ ଯେନ୍ ଜାଗାରେ ଆପଣଙ୍କର ହକ୍ ମରାଯାଉଛେ ବନ୍ଧୁଗଣ, ଯେନ୍ ଯୁବକମାନଙ୍କର ଗୋଟେ ହକ୍ ମରାଯାଉଛେ, ଯେନ୍ ଚାକିରି ପାଇପାରିଥିତା ଜଣେ ଗରିବ ଯୁବକ ଗୋଟେ ତାଙ୍କର ପରିବାର ପୋଷଣ କରିପାରିଥିତା, କିନ୍ତୁ ସେ ହକ୍ଟା ବାହାର ଜିଲ୍ଲାର ପିଲାମାନେ ମାରୁଛନ୍। ଭଲ ବାହାର ଜିଲ୍ଲାର ପୋଷିଅନ୍, କିନ୍ତୁ କେତେବେଳେ ଯେତେବେଳେ ପହଲା ଆମର ଇନେ ସବୁ କ୍ୱାଲିଫାଏଡ ପିଲା ଯେତେବେଳେ ଚାକିରି ପାଇଯିବେ, ସେତେବେଳେ ତୁମେ ଯାଇକିରି ବାହାର ଲୋକେ ଦେବ। ଆଉ ଯଦି ଆପଣ କହୁଛନ୍ ଯେ କ୍ୱାଲିଫାଏଡ ପିଲା ନିନ ବେଲେ ଡିଏମ୍ଏଫ୍ ଆଡ଼ୁ ସେ ପିଲାଗୁରାକେ କାଁ ଯେ ଟ୍ରେଣ୍ଡ କରା ନି ଯିବା? ଡିଏମ୍ଏଫ୍ ପଇସା ତ ସେଇ ଖଣି ଖଦାନୁ ଆଉଛେ, ସେ ଖଣି ଖଦାନର ପିଲାମାନଙ୍କର ଯୁବକମାନକେ ରୋଜଗାର କରିକା। ଯେନ୍ତା ଆପଣ ଦେଖୁଛନ୍ ଏମସିଏଲ୍ ନେ ଏତ୍କି ଦିନ ଷ୍ଟ୍ରାଇକ୍ ଚାଲିଲା ଯେ ପିଲାମାନକେ ଚାକିରି ଦିଅ କହିକିରି, ଯଦି ସେମାନଙ୍କର ଭିତରୁ ମାନେ କେତେ ଲୋକ କେ ହଉ କି ବହୁତ ଲୋକ କେ ହଉ କି ଇ ଡିଏମ୍ଏଫ୍ ଆଡ଼ୁ ଯଦି ଟ୍ରେନିଂ ଦିଆଯାଇକିରି ବିଭିନ୍ନ ଜାଗାରେ ନିୟୋଜିତ କରାଯିତା, କାଇଁ ନି ହେଇପାରିଥା? କିନ୍ତୁ ହେନ୍ତା କିଏ କହବା, କିଏ ପ୍ରପୋଜାଲ ଦେବା ଡିଏମ୍ଏଫ୍ କମିଟିରେ? ଡିଏମ୍ଏଫ୍ କମିଟିରେ ଆପଣଙ୍କର ଯେନ୍ ମନ୍ତ୍ରୀ ଅଛନ୍, ଏମଏଲଏ ଅଛନ୍, ସେମାନେ ତ ଚୁପ୍ ମାରିକିରି ବସଛନ୍ ବନ୍ଧୁଗଣ। ସେ ଏମପି ଚୁପ୍ ମାରିକିରି ବସଛନ୍ ଯେ ଏନ୍ତା ପ୍ରପୋଜାଲ ଆସୁ କହିକିରି, ଆଉ ବାହାର ଜିଲ୍ଲାର ଲୋକ ଆସିକିରି ଆପଣଙ୍କର ହକ୍ ମାରୁଛନ୍। ଆଉ କେତେ ଦିନ ଶୁଇବେ ସୁନ୍ଦରଗଡ଼ର ଲୋକମାନେ? ମୁଇଁ ତ ଭାବି ଭାବି ମାନେ ନିରାଶ ହେଇଗଲିନ। କିନ୍ତୁ ଏଖେନ୍ ବି ଟାଇମ୍ ଅଛେ, ଯେତେବେଲେ ବି ଆପଣ ଆରମ୍ଭ କରିବେ ସେଟା ବହୁତ ଭଲ ହେ। ଯେତେ ଲେଟ୍ ହେଇଥିଲେ ବି ଏଖେନ୍ ବି ସମୟ ଅଛେ ବନ୍ଧୁଗଣ। ଆପଣ ଆରଟିଆଇ ମାଗୁନ୍ ଯେ ଡିଏମ୍ଏଫ୍ରେ ଯେନ୍ ବିଭିନ୍ନ ଚାକିରି କ୍ରିଏଟ୍ କରାଯାଇଛେ, ସେନେ କିଏ କିଏ ଚାକିରି କରୁଛନ୍, କେନ୍ ଜିଲ୍ଲାର ଚାକିରି କରୁଛନ୍, କେନର ଯୁବକମାନେ ପୋଷି ହଉଛନ୍, ଆଉ ଆମର ଜିଲ୍ଲାର କେତେ ଲୋକ ନିୟୋଜିତ ଅଛନ୍, ସେଟା ନିଶ୍ଚିତ ଭାବରେ ଆପଣ ମାନୁନ୍। ଆଉ ମୁଇଁ ଆଗରୁ ବି କହିଛେ ବନ୍ଧୁଗଣ ଯେ ଏଇ ଭିଡ଼ିଓକେ ଅଧିକ ମାତ୍ରାରେ ସେୟାର କରୁନ୍ ଆଉ ମୋର୍ ଚ୍ୟାନେଲ୍କେ ଅଧିକ ମାତ୍ରାରେ ଆପଣମାନେ ସବସ୍କ୍ରାଇବ୍ କରୁନ୍ ଆଉ କରନ୍ତୁ ଆପଣଙ୍କର ଚିହ୍ନା ପରିଚୟନୁ। କାହିଁକି ଆପଣ ଜାନୁ ଯେତ୍କି ବି ଆପଣ ମାନେ ଇ ଭିଡ଼ିଓ ହେଲା ସବସ୍କ୍ରାଇବ୍ କରିବେ ଭିଡ଼ିଓକେ, ସେତ୍କି ମାତ୍ରାରେ ଆମର ଭିଡ଼ିଓ ପ୍ରଚାର ପ୍ରସାର ହେବା। ଆଉ ହେଲେ ଯାଇକିରି ସରକାର ନେ କଥା ପହଞ୍ଚବା, ପ୍ରଶାସନ ନେ କଥା ପହଞ୍ଚବା। ଆଉ ଆପଣ ଜାଣୁଛନ୍, ଯଦି ନ୍ୟୁଜ୍ ଚ୍ୟାନେଲ୍ ଦେଖବାର ଅଛି ଆପଣ ନ୍ୟୁଜ୍ ଚ୍ୟାନେଲ୍ରେ ଆଜିକାଲି ତ ଏଣ୍ଟରଟେନମେଣ୍ଟ ଚାଲୁଛେ, କେନେ ଫଙ୍କସନ୍ ହଉଛେ, କାଣା ହଉଛେ, ଯଦି ସେଟା ଦେଖବାର ଅଛି ନିଶ୍ଚିତ ଭାବରେ ଆପଣ ନ୍ୟୁଜ୍ ଚ୍ୟାନେଲ୍ ମାସକ ଥରେ ସବସ୍କ୍ରାଇବ୍ କରିକିରି ଟିଭି ଚ୍ୟାନେଲ୍ ସେ ନ୍ୟୁଜ୍ ଦେଖୁନ୍, ଏଣ୍ଟରଟେନମେଣ୍ଟ ହଉ। ଲେକିନ୍ ଯଦି ପ୍ରକୃତରେ ଆପଣ ଚାହୁଁଛନ୍ ଯେ ସତ୍ ଖବର ଆପଣ ଶୁନିକା ଚାହୁଁଛନ୍, ହେଲେ ନିଶ୍ଚିତ ଭାବରେ ଦେବେନ୍ଦ୍ର ଭିତରିଆ ଅଫିସିଆଲ ଚ୍ୟାନେଲକେ ସବସ୍କ୍ରାଇବ କରୁନ୍ ବହୁତ ମାତ୍ରାରେ। ଏଖନ ଆଉ ଗୋଟେ ତଥ୍ୟ ଉପରେ ଯିମା ବନ୍ଧୁଗଣ, ଯେ ଦେଖୁନ୍ ଇ ଯେନ୍ ଆମ୍ବୁଲାନ୍ସ କହୁଥିଲି ମୁଇଁ କାଲି, ଯେ ଇଏ ଆମ୍ବୁଲାନ୍ସ ବୁଝାବୁଝି କରୁଛନ୍ ସେ ବାବୁକେ କାଲି ଫୋନ୍ କରଲି ଯେ ବନ୍ଧୁଗଣ ଆପଣ କାଁ ଯେ ତେଲ ଯେନ୍ ଆପଣ ବନ୍ଧୁଗଣ ଆପଣ ଜାନୁ ଯେନ୍ ଆମ୍ବୁଲାନ୍ସ ତେଲ ଭରା ହଉଛି ସେଥିରେ ବି କେତେ ଧାନ୍ଧଲି ହେଇଛି। ପ୍ରଥମେ ଯେତେବେଳେ ଇ ଆମ୍ବୁଲାନ୍ସ ସେବା ଚାଲୁ କରାଗଲା ଡିଏମ୍ଏଫ୍ ଆଡ଼ୁ, ସେତେବେଳେ ଗୋଟେ ଡିଜେଲ କାର୍ଡ ଦିଆଗଲା ଇଣ୍ଡିଆନ୍ ଅଏଲ୍ର ସବୁ ଆମ୍ବୁଲାନ୍ସ ଲାଗି। ସବୁ ଆମ୍ବୁଲାନ୍ସରେ ଡ୍ରାଇଭର ମାନକେ ଡିଜେଲ କାର୍ଡ କରା ଦିଆଗଲା ଯେ ସେମାନେ ଯେନେ ଗଲେ ବି ସେନେ ସେ ଡିଜେଲ କାର୍ଡ ଦେଖେଇକିରି ତେଲ ଭରି ପାରବେ। କିନ୍ତୁ ପରବର୍ତ୍ତୀ ସମୟରେ ଆଜିର ଦିନରେ ସେ ଡିଜେଲ କାର୍ଡ ସବୁ ଯାଇକିରି ଗୋଟେ ଟାଙ୍କିରେ, ସ୍ପେସିଫିକ୍ ଗୋଟେ ଟାଙ୍କିରେ ଜମା ହେଇଛେ। ଆଉ ଇନୁ ଯଦି ସେନେ ସ୍ପେସିଫିକ୍ ଗୋଟେ ଟାଙ୍କିରେ ହିଁ ସେନେ ତେଲ ଭରା ଯାଉଛେ। ଆଉ ଯଦି କେନେ ଯଦି ବାହାରକେ ଯାଉଛନ୍ ଆଉ କେନେ ତେଲର ଦରକାର ପଡୁଛେ ହେଲେ ଡ୍ରାଇଭରକେ ଫୋନ ପେ କରାଯାଉଛେ। କିନ୍ତୁ ଯଦି ଡିଜେଲ କାର୍ଡ ଅଛି ଆପଣ ଫୋନ ପେ କାହିଁ ୟୁଜ୍ କରୁଛନ୍? ବହୁ ଯେନ୍ ଆଉଟସୋର୍ସିଂ କମ୍ପାନୀ କହୁଛେ ଯେ ଡ୍ରାଇଭର ମାନେ ଡିଜେଲ ବିକି ଦଉଛନ୍, ବେଲେ ଯଦି ଆପଣମାନେ ଯଦି ଆମ୍ବୁଲାନ୍ସକେ ଠିକ୍ ସେ ଯଦି ରକ୍ଷଣାବେକ୍ଷଣ କରି ନି ପାରବାର୍, ଜୁଗି ନି ପାରବାର୍, ଆପଣ ନିଶ୍ଚିତ ଭାବରେ କ୍ୱିଟ୍ କରିଦଉନ୍। ଯେନ୍ ବନ୍ଧୁକେ ଯେ ଆପଣ ରଖିଛନ୍, ଯେନ୍ ବାବୁକେ, ଯେନ୍ ଯୁବକକେ ଆପଣ ରଖିଛନ୍ ଆମ୍ବୁଲାନ୍ସର ଦେଖ ରେଖ କରିକେ, ଯଦି ସେ ତେଲ ଚୋରି ଅଟକେଇ ନି ପାରବା ତାକେ ବାହାର କରିଦଉନ୍। ତାକେ ରଖିକିରି କାଁ ଫାଇଦା? ଡିଏମ୍ଏଫ୍ ଆଡ଼ୁ ଯେନ୍ ପଇସା ଦଉଛନ୍ ଆପଣ ବନ୍ଧୁଗଣ ଆଶ୍ଚର୍ଯ୍ୟ ହେବେ କିଏ ପଇସା କମଉଛି। ଯେନ୍ ଡିଏମ୍ଏଫ୍ର ଯେନ୍ ଚାକିରି କରୁଛନ୍, ଯେନ୍ 15-20 ହଜାର ଟଙ୍କା, 30,000 ଦରମା ପାଉଛନ୍, ଆପଣ ଯାଇକିରି ଦେଖୁନ୍ ବନ୍ଧୁଗଣ, ଏଇଟା ମୁଇଁ ପ୍ରକୃତ ସତ୍ କଥା କହୁଛେ ଯେ ସେମାନେ କେନ୍ ଫୋନ୍ ୟୁଜ୍ କରୁଛନ୍। ବହୁତ ପିଲା ବନ୍ଧୁଗଣ ଏ 10-20 ହଜାର ଦରମା ପାଇକିରି ଆଇଫୋନ ୟୁଜ୍ କରୁଛନ୍ ବନ୍ଧୁଗଣ। ଆଇଫୋନର ଦାମ କେତେ ଆପଣ ନିଶ୍ଚିତ ଭାବରେ ଜାଣିଥିବେ। ଆଉ ଏତ୍କି କମ୍ ଦରମା ଥି କେନ୍ ଆଇଫୋନ ୟୁଜ୍ କରୁଛନ୍ ସେଟା ଆପଣ ଚିନ୍ତା କରୁନ୍। ହେଲେ କେନ୍ ପ୍ରକାର ପଇସା କମଉଛନ୍ ଆପଣ ଚିନ୍ତା କରୁନ୍ ବନ୍ଧୁଗଣ, ହେଥିଲାଗି ଜାଗି ଯାଉନ୍। ଆଉ ତେଲ କଥା ଯେନ୍ କହିଲି, ଯଦି ତେଲର ଯଦି ଆପଣ ଯଦି ସବୁ ଠିକ୍ ଅଛି, ତେଲ ଯଦି ଆପଣ ଯଦି ଡିଜେଲ କାର୍ଡ ଯଦି ନିୟମ ହିସାବରେ ଥିଲା, ଆପଣ କାହିଁ ଡ୍ରାଇଭର ମାନକେ ଡିଜେଲ କାର୍ଡଟା ନେଇ ଦେବାର? ଆପଣ ଉତ୍ତର ରଖୁନ୍। ଏଇଟା ଚୋରି କରି ଦଉଛନ୍, ଏଇଟା ଗୋଟେ ତ ତାର ତଥ୍ୟ ନୁହେଁ। ଯଦି ଚୋରି କରିଦଉଛନ୍ ତାର ବ୍ୟବସ୍ଥା କରୁନ୍। ଆପଣ ଗୋଟେ ଜାଗାରେ ଡିଜେଲ କାର୍ଡ ଯାଇକରି ଗୋଟେ ନିର୍ଦ୍ଦିଷ୍ଟ ଟାଙ୍କିରେ ଜମା କରବାର କାରଣ କାଣା? ଆଉ ଯେ ମୁଇଁ ପଚରାଉଛି ଯେତେବେଳେ ଫୋନ୍ ମାଧ୍ୟମରେ ଯେ ଏଇଟା କଥା କାଣା କହିକିରି, ସେ ବାବୁ କହୁଛନ୍ ଯେ ଫୋନ୍ ମାଧ୍ୟମରେ ତଥ୍ୟ ଦେବାର ସମ୍ଭବ ନୁହେଁ କହିକିରି। ଆଉ କାଣା ଅଫିସ ମାନେ ଏଇଟା କାଣା ମାନେ ଲୁକାବାର ଏଇ ଜିନିଷ ଅଛେ ଯେ ଏଇ ତଥ୍ୟ ଉପରେ ଆପଣ ଉତ୍ତର ଦଉନ୍। ହଁ, ପଇସା ଆମର ଡିଏମ୍ଏଫ୍ର, ଆମର ଖଣି ଖଦାନର ପଇସା, ତୁମେ ଆଉଟସୋର୍ସିଂ ଆସବ, ଦୁସରା ଜିଲ୍ଲାନୁ ଆସବ ଆଉ ଆମକେ ଇନେ ତାଗିଦ କରବ ଯେ ତୁମେ କାଣା କରବାର କଥା ନି କରବାର କଥା। ଯେନ୍ଟା ତୁମର ଏଗ୍ରିମେଣ୍ଟ ସାଇନ୍ କରାଯାଇଛି କେମ୍ କମ୍ପାନୀ ସରକାର ସାଙ୍ଗେ ହଉ କି ଇଏ ଆପଣଙ୍କର ପ୍ରଶାସନ ସାଙ୍ଗେ ହଉ, ଯେନ୍ ଏଗ୍ରିମେଣ୍ଟ ସାଇନ୍ କରିଛେ ସେ ହିସାବରେ ଆପଣ ଯେନ୍ କ୍ଲଜ୍ ଅଛି ସେ ହିସାବରେ ଆପଣ ଇଏ କରୁ। ଆଉ ନିଜର ମନେ ମନେ କାଁ ଇଏ କରୁଛନ୍? ଆଉ ତଥ୍ୟ ଲୁକାବାର କାଁ ଅଛି? ଯଦି ସବୁ ସ୍ପଷ୍ଟ ଅଛେ ହେଲେ ତଥ୍ୟ ଲୁକାବାର କାଁ ଅଛି? କେନେ ତେଲ ଭରୁଛନ୍ ସେଟା କହିବାର ଆପଣଙ୍କର ଅସୁବିଧା କାଣା ଅଛି? ହଁ, ଆଉ ଯେନ୍ ଆପଣକେ ଯେନ୍ ବିନା ନୋଟିସ୍ ଥି ଯେନ୍ ଡ୍ରାଇଭର ମାନକେ, ବିଭିନ୍ନ ଟେକ୍ନିସିଆନ ମାନକେ ବସେଇ ଦଉଛନ୍ ଆଉ ଦୁସରା ଲୋକକେ ରଖୁଛନ୍, ସୋଚ ଥି ରଖି ଦଉଛନ୍, ଆଉ ଉତ୍ତର ଦଉଛେ ଆମର ସୁନ୍ଦରଗଡ଼ ଜିଲ୍ଲାର କେତେ ଏମ୍ପ୍ଲୟି ଆପଣ ଇ କ୍ୟାମ୍ପ ମାଧ୍ୟମରେ ଆଉଟସୋର୍ସିଂ ଚାକିରି ଦେଇଛନ୍ ଆଉ ଆମର ବାହାର ଜିଲ୍ଲାର ଆଉ ସୁନ୍ଦରଗଡ଼ ଜିଲ୍ଲାର ରେସିଓ କାଣା, ଆପଣ ତଥ୍ୟ ରଖିଦଉନ୍ ସବକର ସାମ୍ନାରେ। ପାଏନ୍ର ପାଏନ୍ ଆଉ ଗୁରସର ଗୁରସ ହେଇଯିବା। ବନ୍ଧୁଗଣ, ଦର୍ଶକ ବନ୍ଧୁ, ଆଜ ଆପଣ ଜାଗ୍ରତ ହେଇଯାଉନ୍ ଯେ କେନ୍ତା ଆମର ମୁଇଁ ସୋଚ ଥିନି କହି ତାର ପ୍ରଥମ ଏପିସୋଡ଼ ଥି ଯେ ଆମର ସୁନ୍ଦରଗଡ଼ ଜିଲ୍ଲାକେ କେନ୍ତା ବାହାରିଆ କମ୍ପାନୀ ଆନି ଆସିକିରି ଲୁଟୁଛନ୍, କିନ୍ତୁ ଆପଣମାନେ ଚୁପ୍ ରହିଛନ୍, ଆପଣଙ୍କର ନେତା, ଆପଣଙ୍କର ଏମପି, ଏମଏଲଏ ଚୁପ୍ ରହିଛନ୍। ଆଜ ବି ସମୟ ଅଛେ ବନ୍ଧୁଗଣ, ଆପଣ ଜବାବ ମାଗୁନ୍ ଯେ କାଁ ଯେ ଏନ୍ତା ହଉଛେ କହିକିରି। ଆଉ ଡିଏମ୍ଏଫ୍ରେ ଆମର ପିଲାମାନଙ୍କର ହକ୍ ଆଏ ଚାକିରି କରବାର, ଯଦି କୌଣସି ଚାକିରି ବାହାରୁଛେ ଆପଣ ଆପଣଙ୍କର ହକ୍ ମାଗୁନ୍। ଆଉ ଯଦି ଆପଣଙ୍କର ନେତା ମନ୍ତ୍ରୀ ନି ଶୁଣୁଛନ୍, ନିଶ୍ଚିତ ଭାବରେ ଜିଲ୍ଲାପାଳକେ ଆସିକିରି କହୁନ୍ ୟା ଚିଠି ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକକେ ଜଣାଉନ୍। ହେଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଓଡ଼ିଶା ସରକାର ଆପଣଙ୍କର କଥା ଶୁଣବା ଆଉ ପ୍ରତ୍ୟେକ ଡିଏମ୍ଏଫ୍ ଜିଲ୍ଲାରେ ସେଇ ଜିଲ୍ଲାର ପିଲାମାନେ ଆଗାମୀ ଦିନରେ ଚାକିରି ପାଇବେ କହିକିରି ମୋର ଆଶା ଅଛି। ଏତ୍କି କହିକିରି ରହିବି। ଆଉ ଗୋଟେ କଥା କହିବି ଯେ ଚ୍ୟାନେଲ୍କେ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରୁନ୍ ଆଉ ଭିଡ଼ିଓ ଗୁଡ଼ାକେ ସେୟାର କରୁନ୍। ଏଇଟା ସମସ୍ତଙ୍କର ନେ ଯେନ୍ତା ପହଞ୍ଚବା କହିକିରା, ସମସ୍ତଙ୍କର ଆଁଖ ଖୋଲବା କହିକିରା ନିଶ୍ଚିତ ଭାବରେ ଏମପି, ଏମଏଲଏ କେ ବି ଭିଡ଼ିଓକେ ଟ୍ୟାଗ୍ କରୁନ୍ ଆଉ ହ୍ୱାଟ୍ସଅପ୍ ମାଧ୍ୟମରେ ପଠାଉନ୍। ଆଉ ଆଗାମୀ ଦିନରେ ଯଦି ଆହୁରି ତଥ୍ୟ ମୋର ପାଖେ ଆଇବା, ନିଶ୍ଚିତ ଭାବରେ ଆପଣମାନଙ୍କର ସାମ୍ନାତି ଆନବି।
କୌଣସି ବି ଯଦି ଦୁର୍ନୀତି ହଉଛେ, ଆପଣଙ୍କ ନଜରରେ ଅଛେ, ନିଶ୍ଚିତ ଭାବରେ ମୋତେ ହ୍ୱାଟ୍ସଅପ୍ ମାଧ୍ୟମରେ ଜଣାଉନ୍। ଆଉ ନିଶ୍ଚିତ ଭାବରେ ସର୍ବସମ୍ମୁଖରେ ଏଇ ରୋଡ଼ ଠିଆ ହେଇକିରି ମୁଇଁ ଆପଣଙ୍କର କଥା କହିବି ଆଉ ସରକାର ଆଉ ପ୍ରଶାସନ ସମ୍ମୁଖରେ ନେଇକିରି ଆଇବି। ଆପଣଙ୍କର ହକ୍, ଆମ ସୁନ୍ଦରଗଡ଼ିଆ ମାନଙ୍କର ହକ୍, ପ୍ରତ୍ୟେକ ଲୋକର ଯେନ୍ଟା ହକ୍ ଅଧିକାର, ତାଙ୍କେ ସେଟା ନ୍ୟାଯ୍ୟ ଦାବି ପୂରଣ କରାବାର୍ ଥି ମୁଇଁ ସହାୟକ ହେବି ଆଉ ମୋର ଏଇଟା କର୍ତ୍ତବ୍ୟ ବୋଲିକରି ଭାବୁଛେଁ। ଏତ୍କି କହିକିରି ରହୁଛେଁ। ଦେବେନ୍ଦ୍ର କୁମାର ଭିତ୍ରିଆ, ସୁନ୍ଦରଗଡ଼।